ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୂତଂ ନବଘନରୁଚିରଂ ସଂଯୁତଂ ଚଗ୍ରଜେନଂ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ପ୍ରତିକାର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। 2024 ରାଶିଫଳର ଅନ୍ତିମ ପର୍ଯ୍ୟାୟ ମକର, କୁମ୍ଭ ଓ ମୀନମାନଙ୍କ ସମ୍ପର୍କରେ, ମୀନ ରାଶି ସମ୍ପର୍କରେ। ତେବେ ସୂଚନା ଦେଇଦିଏ ଯେ 2024ରେ ସେମିତି କିଛି ଗ୍ରହମାନଙ୍କର ପରିବର୍ତ୍ତନ ହେବାର ନାହିଁ। କେବଳ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ମେ ମାସରେ, ବାକି ରାହୁଙ୍କର ଅବସ୍ଥାନ ଏବଂ ଶନିଙ୍କର ଅବସ୍ଥାନ କୁମ୍ଭ ଏବଂ ମୀନରେ ତାହା ସ୍ଥିର ରହିବ, ସେମାନଙ୍କର ପରିବର୍ତ୍ତନ ହେବାର ନାହିଁ। ପୁରା 2024ରେ ଏମାନେ ସ୍ଥିର ରହିବେ। ବାକି ଗ୍ରହମାନଙ୍କର ପରିବର୍ତ୍ତନ ତ ପୁରା ବର୍ଷରେ ହେଇଥାଏ, ସେଇଟା ଗୋଟେ ବହୁତ ବଡ଼ କଥା ନୁହେଁ। କିନ୍ତୁ ଯେଉଁମାନଙ୍କ ଆଧାର କରି ଆମ ଜୀବନର ପରିବର୍ତ୍ତନ ହୁଏ, ସେମିତି କିଛି ଗ୍ରହମାନଙ୍କର ପରିବର୍ତ୍ତନ ହେବାର ନାହିଁ। କେବଳ ବୃହସ୍ପତିଙ୍କର ପରିବର୍ତ୍ତନ ଛଡ଼ା ଅନ୍ୟ କୌଣସି ଗ୍ରହମାନଙ୍କର ପରିବର୍ତ୍ତନ 2024ରେ ହେବନି। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ପ୍ରଥମେ ଆପଣଙ୍କର ପାରିବାରିକ ଜୀବନ ସମ୍ପର୍କରେ ଜାଣିନେବା। ଆପଣଙ୍କର ପାରିବାରିକ ଜୀବନ ବହୁତ ବେଶୀ ସମୃଦ୍ଧିଦାୟକ ରହିବ। ପିତା ପୁତ୍ରର ସମ୍ପର୍କ, ପତି ପତ୍ନୀର ସମ୍ପର୍କ, ଭାଇ ଭଉଣୀ, ବନ୍ଧୁ, ପରିବାର ବର୍ଗ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ରହିବ। ଆପଣଙ୍କ ପାଇଁ 2024 ପାରିବାରିକ ସମସ୍ୟା ଦେବନି। ଆପଣ ପାରିବାରିକ ବନ୍ଧନରେ ଖୁବ ସୁନ୍ଦର ଭାବରେ ଆବଦ୍ଧ ହୋଇ ରହିବେ। ଆପଣଙ୍କ ପାଇଁ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ନିହାତି ମିଳିବ। ପ୍ରିୟ ପାରିବାରିକ ବନ୍ଧନ ଭିତରେ ଆପଣ 2024ର ସମୟମାନଙ୍କୁ କାଟିବେ। ତେବେ ଆପଣଙ୍କୁ ପରିବାରର ଭାର ଟିକେ ବେଶୀ ମୁଣ୍ଡେଇବାକୁ ପଡ଼ିପାରେ। ଅନ୍ୟମାନଙ୍କର ବହୁତ ବେଶୀ ବିଶ୍ୱାସ ଆଉ ଆଶା ଆପଣଙ୍କ ଉପରେ ନିର୍ଭର କରିପାରେ। ଏବେ କର୍ମକ୍ଷେତ୍ର ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ର ସମ୍ପର୍କରେ ଆପଣଙ୍କ ପାଇଁ ଆନାଲିସିସ୍ କରାଇଲେ ମୁଁ ତ କହିବି ଯେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୌଭାଗ୍ୟଦାୟକ ସ୍ଥିତିରେ ରହିବ କର୍ମଜୀବନ। କିନ୍ତୁ ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବାର ଯୋଗ, ଆପଣ ଗୋଟିଏ ଜବ୍ ପରେ ଆଉ ଗୋଟିଏ ଜବ୍କୁ ଆଶା କରନ୍ତି, ଆଉ ଗୋଟିଏ ଜବ୍କୁ ଆଶା କରନ୍ତି, ଏମିତି ବାରମ୍ବାର ପରିବର୍ତ୍ତନର ଆଶା ରଖିବେ। ଯେଉଁମାନେ ସ୍ଥାୟୀ କର୍ମପ୍ରାପ୍ତିରେ ଅଛନ୍ତି, ସେମାନେ ସେମାନଙ୍କର ଯିଏ ଅଛନ୍ତି ମାଲିକ, କଲିଗ, ଏମାନଙ୍କ ସହିତ ଛୋଟ ମୋଟ କଥାକୁ ନେଇକି ମତଭେଦ ତିଆରି ହେବ, କିନ୍ତୁ ହାର୍ମଫୁଲ୍ ନୁହେଁ। 2024 ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟ ଦେବ କର୍ମ ଜୀବନକୁ ନେଇକରି। ଯେଉଁ ପିଲାମାନେ ନୂଆ ନୂଆ କରି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ କଥା। ବିଜନେସମ୍ୟାନ୍ ମାନଙ୍କୁ ସତର୍କ ସୂଚନା, ବଢ଼ିଆ ବେପାର ଚାଲିବ, ଲାଭ ବି ଅଧିକା ହେବ, କିନ୍ତୁ ସେଭିଙ୍ଗସ୍ ଦେଖିଲା ବେଳକୁ କିଛି ନାହିଁ। ବେପାର ହେଉଛି, ବିଜନେସ୍ ଭଲ ହେଉଛି, ଯେତିକି ରେଟ୍ରେ ବିକ୍ରି ହେବା କଥା ତାଠୁ ଅଧିକ ରେଟ୍ରେ ବିକ୍ରି ହେଉଛି, କିନ୍ତୁ ଲାଭ ନାହିଁ। ଏମିତି କିଛି ଗୋଟେ ଅସଜଡ଼ା ପ୍ରଶ୍ନମାନଙ୍କ ଭିତରେ ଆପଣ ନିଜକୁ ପଚାରି ପାରନ୍ତି ବା ବନ୍ଦୀ କରିପାରନ୍ତି। ଯେଉଁମାନେ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରନ୍ତି, ସେମାନଙ୍କୁ ସତର୍କ ରହିବାର ଅଛି, କାରଣ ଆପଣମାନଙ୍କ ଭିତରେ ହୁଏତ ଛୋଟ ମୋଟ କଥାକୁ ନେଇକି କିଛି ଇସ୍ୟୁ, କିଛି କଥା କ୍ରିଏଟ୍ ହେଇପାରେ। 2024ର କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଛୋଟ ମୋଟ ସମସ୍ୟାଠୁ ଆପଣ ଦୂରରେ ରହିବେନି। କର୍ମ ପରେ ଆସନ୍ତୁ ଜାଣିବା ଫିନାନ୍ସ, ଅର୍ଥକୁ ନେଇକି। ତେବେ 2024ର ଫିନାନ୍ସର ସେକ୍ଟର କଥାକୁ ଯଦି ଆମେ ଦେଖୁଛେ, ତେବେ ଇଏ ଗୋଟେ ଲଙ୍ଗ ଟର୍ମର ଇନଭେଷ୍ଟମେଣ୍ଟ ଭିତରେ ଆପଣଙ୍କର ପଇସା ବା ଅର୍ଥକୁ ପକାଇଦେଲା ଭଳି ବୋଧ ହେଉଛନ୍ତି। ଯାନବାହନ କିଣିବାରେ ବେଶୀ ପଇସା ଇନଭେଷ୍ଟ କରିପାରନ୍ତି। ଭୂମି କିଣିବାରେ ପଇସାର ଇନଭେଷ୍ଟମେଣ୍ଟ ହେଇପାରେ, ବହୁତ ବେଶୀ ଆବଶ୍ୟକତା ପଡ଼ିପାରେ, ଲସ୍ ହେବନି, କିନ୍ତୁ ଆପଣ ଗୋଟେ ଲଙ୍ଗ ଟର୍ମ, ଯେଉଁଟା ଓଡ଼ିଆରେ କହନ୍ତି ଦୀର୍ଘ ମିଆଦୀ, ଇକୋନୋମିକ୍ସରେ ଯାହାକୁ କହନ୍ତି, ଲଙ୍ଗ ଟର୍ମର ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। 2024 ଇୟର୍ ଅଫ୍ ଇନଭେଷ୍ଟମେଣ୍ଟ ହେଇପାରେ, କିନ୍ତୁ ତାର ମୁନାଫା, ତାର ଲାଭାଂଶ ମିଳିଲା ବେଳକୁ ଟିକେ ବିଳମ୍ବ ହେବ, ଯେଉଁଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତ 2024 ଆପଣଙ୍କର ସେଭିଙ୍ଗସର ଇୟର୍ ନ ହେଇପାରେ, ଇନଭେଷ୍ଟମେଣ୍ଟର ଇୟର୍ ହେଇପାରେ। ଆପଣ କିଛି ବହୁତ ବଡ଼ ଲୋନ୍ କରିପାରନ୍ତି, ସେ ଲୋନ୍ର ସହାୟତା ନେଇପାରନ୍ତି। ଏମିତି ସବୁ କଥା 2024ରେ ହୁଏତ ଆପଣଙ୍କ ପାଇଁ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ତାହା ହାର୍ମଫୁଲ୍ ନୁହେଁ। ପରିବାର, କର୍ମ, ଅର୍ଥ ପରେ ଆସୁଛି ସ୍ୱାସ୍ଥ୍ୟର କଥା। ହେଲ୍ଥର କଥା ଯଦି ଆମେ କହୁଛେ, ତ ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ କେୟାରଫୁଲ୍ ନିହାତି ରହିବେ ଆଉ ସ୍ୱାସ୍ଥ୍ୟକୁ ନେଇକରି କେୟାରଫୁଲ୍ ରହିବେ। ବିଶେଷ ଭାବରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଉଚ୍ଚ ଜାଗାକୁ ନ ଚଢ଼ିବା ଭଲ। ଆପଣ ବୋନ୍ ରିଲେଟେଡ୍ କଥା କୁହାଯାଇପାରେ। ରବି ଯେହେତୁ, ରବି ମଙ୍ଗଳଙ୍କର ପ୍ରଭାବ ଯେହେତୁ ରହିବ, ତ ଆପଣଙ୍କ ପାଇଁ କଥା ହେଲା ଯେ ଇନଡାଇଜେସନର କଥା, ଗ୍ୟାଷ୍ଟ୍ରିକ୍ର କଥା, ଏଇ ଟାଇପ୍ର କଥା କୁହାଯାଇପାରେ। ଖାଇବା ପିଇବା ପ୍ରତି ସତର୍କତା ଅବଲମ୍ବନୀୟ। ଏସବୁ ପ୍ରତି ଆପଣ ଟିକେ ସତର୍କ ନିହାତି ଭାବେ ରହିବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଗୋଟେ ସ୍ପିଡ୍ ଡ୍ରାଇଭ୍ରୁ ସବୁବେଳେ ବିରତ ରହିବେ। ବେଶୀ ସ୍ପିଡ଼ରେ ଡ୍ରାଇଭ୍ କରିବେ ନାହିଁ। ମଙ୍ଗଳବାର ଦିନ ଦୂରଯାତ୍ରା ନ କଲେ ଭଲ କଥା। ଗୁରୁବାର ଦିନ ଦୂରଯାତ୍ରା ନ କଲେ ଭଲ କଥା। ଯଦି କରୁଛନ୍ତି ତ ଆଉ କାହାକୁ ଡ୍ରାଇଭ୍ କରିବାକୁ ଦିଅନ୍ତୁ, ନିଜେ ଡ୍ରାଇଭ୍ କରନ୍ତୁନି। ମୁଁ କହୁନି ଯେ କିଛି ଖରାପ ଅଛି ବୋଲି, କିନ୍ତୁ ସତର୍କତା ଅବଲମ୍ବନୀୟ। ଆମେ ହେଲ୍ଥ ପରେ ଆସୁଛେ ବିଦ୍ୟାର୍ଥୀମାନଙ୍କ ପାଖକୁ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ 2024 ବହୁତ ବେଶୀ ଭଲ ରହିବ, ଗୋଟେ ସକ୍ସେସଫୁଲ୍ ଇୟର୍ ରହିବ। ଆପଣମାନେ ପାଠପଢ଼ାର ଫାଇଦା ନେଇପାରନ୍ତି, ନିଶ୍ଚିତ ଭାବରେ ସଫଳ ହେବେ। ସଫଳତାର ସିଡ଼ି ପରେ ସିଡ଼ି ଆପଣ ଚଢ଼ି ଚଢ଼ି ଚାଲିବେ। ଆପଣଙ୍କର ପରିଶ୍ରମର ବହୁତ ବେଶୀ ବଢ଼ିଆ ରେଜଲ୍ଟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। 2024 ଆପଣଙ୍କ ପାଇଁ ଗୋଟେ ସକ୍ସେସ୍ ଇୟର୍ ରହିବ, ବହୁତ ବେଶୀ ସକ୍ସେସ୍ର ଇୟର୍ ରହିବ। ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଜୀବନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ, ଆର୍ଥିକ ପ୍ରଗତିର ବର୍ଷ 2024 ଆପଣଙ୍କ ପାଇଁ ରହିବ। ମାନ ସମ୍ମାନର ବର୍ଷ ମଧ୍ୟ ରହିବ। ଆପଣ ସମ୍ମାନିତ ହେଇପାରନ୍ତି। ଯେଉଁମାନେ PhD, ଅଲଗା କିଛି ରିସର୍ଚ୍ଚ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ତାଙ୍କର କମ୍ପ୍ଲିଟ୍ ବି କରିପାରନ୍ତି। ପାଠପଢ଼ା ପାଇଁ ବିଦେଶ ଯାତ୍ରା ହେଇପାରେ। ମେଡ଼ିକାଲ ଲାଇନ୍ ସହିତ, ଇଞ୍ଜିନିୟରିଂ ସହିତ ଯେଉଁମାନେ କନେକ୍ଟେଡ଼ ଅଛନ୍ତି, ସେମାନେ ନିହାତି ଭାବେ ସକ୍ସେସ୍ ହେବେ। 2024 ଗୋଟେ ସକ୍ସେସ୍ ଇୟର୍ ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ। ପରିବାର, କର୍ମ, ସ୍ୱାସ୍ଥ୍ୟ, ଅର୍ଥ, ବିଦ୍ୟା, ଏସବୁ ପରେ ଆସୁଛି ଟ୍ରାଭେଲର କଥା। ଆପଣ ବୁଲିବାର ସୌକିନ ହେବେ, ବହୁତ ବେଶୀ ବୁଲିବେ ଏବଂ ଲାଇଫ୍ର ମଜା ନେବେ। ଭୌତିକ ସୁଖ ବହୁତ ବେଶୀ ରହିବ। ଭେନସ୍ଙ୍କର ବଢ଼ିଆ ଇମ୍ପାକ୍ଟ, ଶୁକ୍ରଙ୍କର ବହୁତ ବେଶୀ ଭଲ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ। ଆପଣ ବୁଲିବାର ମଜା ନେବେ। ଏବେ ଆସନ୍ତୁ ଗୋଟେ ବହୁତ ବଡ଼ ମେଜର ପାର୍ଟ, ଯେଉଁଟା ଆପଣଙ୍କର ରୋମାଣ୍ଟିକ୍ ଲାଇଫ୍ର କଥା। ଲଭ୍ ଲାଇଫ୍ ଆଉ ମ୍ୟାରେଡ୍ ଲାଇଫ୍ କେମିତି ରହିବ? ମୁଁ କହିବି ଯେ ଆପଣ ବହୁତ ବେଶୀ କର୍ମମୟ ଜୀବନକୁ ଗୁରୁତ୍ୱ ଦେବେ। ଏତେ ବେଶୀ ଇଚ୍ଛା ରଖିବେନି ସମୟକୁ ଅପଚୟ କରିବାକୁ ଭୌତିକ ସୁଖ ଦିଗରେ। ମକର ରାଶିର ଏବଂ କୁମ୍ଭ ରାଶିର ଇଏ ଆଦତ ମଧ୍ୟ ସେୟା। କିନ୍ତୁ 2024 ଆପଣଙ୍କୁ ଆପଣଙ୍କ ପତ୍ନୀଙ୍କ ସହିତ ସମ୍ପର୍କକୁ ମଜବୁତ କରିବ। କିଛି ପରିମାଣରେ କଣ୍ଟ୍ରୋଭର୍ସି, ଛୋଟମୋଟ ବାଦ ବିବାଦ ଏ କଥା ମଧ୍ୟ ଆଣିବ। ଆପଣଙ୍କୁ ଯେମିତି ଲାଗିବ ଯେ ଆପଣଙ୍କ ସାମ୍ନାବାଲା ମଣିଷ ବେଶୀ ସ୍ପଷ୍ଟବାଦୀ ହେଇଯାଉଛି, ବେଶୀ ରୁକ୍ଷ ହେଇଯାଉଛି, ମୋଠୁ ବହୁତ ବେଶୀ ଆଶା କରୁଛି, ମୁଁ ଯେଉଁଟା ଦେଇପାରିବିନି। ଲଭ୍ ଲାଇଫ୍ରେ କଥା ମଧ୍ୟ ସେୟା। ସାମ୍ନାବାଲା ମଣିଷ ଚାହିଁବ ସମୟ, ଆପଣ ସମୟ ଦେଇପାରିବେନି। ସାମ୍ନାବାଲା ମଣିଷ ଚାହିଁବ ଆପଣଙ୍କର କିଛି କୋମଳତା, କୋମଳ ବଚନ, ମଧୁର କଥା, କିନ୍ତୁ ଆପଣ ରୁକ୍ଷ ହେଇଯିବେ। ଆପଣଙ୍କୁ ବଦଳିବାର ଅଛି, ତାହେଲେ ଆପଣଙ୍କ ରିଲେସନସିପ୍ ବହୁତ ବେଶୀ ଷ୍ଟ୍ରଙ୍ଗ ରହିବ। ତେବେ 2024 ଆପଣଙ୍କ ପାଇଁ ଲଭ୍ ଲାଇଫ୍ ଆଉ ମ୍ୟାରିଡ୍ ଲାଇଫ୍କୁ ନେଇକରି ଖରାପ ନୁହେଁ। ନୂଆ ବାହାଘର ବି ହେଇପାରେ, ନୂଆ ରିଲେସନସିପ୍ ବି ତିଆରି ହେଇପାରେ।
କିନ୍ତୁ ଆପଣଙ୍କୁ ରିଲେସନସିପ୍କୁ ମେଣ୍ଟେନ୍ କରିବାର ଅଛି, ରିଲେସନସିପ୍କୁ ନେଇକି ସିରିୟସ୍ ହେବାର ଅଛି, ରିଲେସନସିପ୍କୁ ନେଇକରି ଆପଣଙ୍କୁ ମଜବୁତ ଦିମାଗ ପରେ ରଖିବାର ଅଛି। ତେବେ ଆପଣଙ୍କ ପାଇଁ ରିମେଡ଼ି କ'ଣ ରହିବ? କିଛି ନାହିଁ, ଶନିଙ୍କ ପ୍ରକୋପ ରକ୍ଷା କରିବା ପାଇଁ ଯାହା ଯାହା ପ୍ରତିକାର ତାକୁ ଆପଣ କରନ୍ତୁ। ଯେମିତି ରାଶି ଗାଧୋଇବା ପାଣିରେ ମିଶିକି ଗାଧାନ୍ତୁ। ପ୍ରତ୍ୟେକ ଶନିବାର ଦିନ ମୁଠାଏ ରାଶି ନେଇକି ପାଣିରେ ପକାଇ ଦିଅନ୍ତୁ। କ୍ଷୀରରେ ରାଶି ମିଶାଇକିରି ଆପଣ ଓସ୍ତ ଗଛ ମୂଳେ ଦିଅନ୍ତୁ। ଆପଣଙ୍କ ମନ୍ତ୍ର ଓମ୍ ଶଂ ଶନୀଶ୍ୱରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ବଜରଙ୍ଗ ବାଲିଙ୍କର ଉପାସନା କରନ୍ତୁ। କୌଣସି ଖରାପ ପ୍ରଭାବ, ଶନିଙ୍କର କୋପ ଆପଣ ପାଇବେନି, ବରଂ କୃପା ପାଇବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ପାରିବାରିକ ଜୀବନ ସମ୍ପର୍କରେ ଯଦି ଚିନ୍ତା କରିବା, ଏଇ ଅଛି ଏଇ ନାହିଁ, ଏ ଦୁଇ ଶବ୍ଦ ଆପଣଙ୍କ ଛୁଇଁପାରେ। ହୁଏତ ଗୋଟେ ସମୟରେ ଅନ୍ୟମାନେ ଆପଣଙ୍କଠୁ ଦୂରେଇ ଗଲା ଭଳି ଲାଗିବ, ଆପଣଙ୍କୁ ଦୋଷୀ ସଜେଇଲା ଭଳି ଲାଗିବ। ଆପଣ କିଛି କରିନାହାନ୍ତି, କିନ୍ତୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ ସମସ୍ତେ, ପିତା ପୁତ୍ର, ଭାଇ ଭାଇ, ବାପା ମାଙ୍କ ସହିତ। ଇ ଗୋଟେ ମିଲାଜୁଲା ପ୍ରଭାବ ପଡ଼ିପାରେ। ତ ଆପଣ ପାରିବାରିକ ଜୀବନକୁ ନେଇ ଟିକେ ବେଶୀ ସିରିୟସ୍ ରହିବେ। ବାବା ମାଙ୍କ ହେଲ୍ଥର କଥା ମଧ୍ୟ କୁହାଯାଇପାରେ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବହୁତ ବେଶୀ ପାରିବାରିକ ଜୀବନକୁ 2024ରେ କୁମ୍ଭରାଶିର ବ୍ୟକ୍ତିମାନେ ଆପଣ ଜଗିବେ, ଯେତେ ନିରବତା ଅବଲମ୍ବନ କରିବେ, ନିଜକୁ ସରେଣ୍ଡର କରିବାକୁ ବହୁତ ବେଶୀ ଚେଷ୍ଟା କରିବେ। ସେଇ ମଣିଷଙ୍କଠୁ ହାରିଯିବା ଶ୍ରେୟ, ଯେଉଁ ମଣିଷଙ୍କଠୁ ଆମେ ଜିତିକିରି ବି ହାରିଯାଉଛେ। କିଛି ସମ୍ପର୍କ ଏମିତି ଥାଏ ଯେଉଁ ସମ୍ପର୍କଠୁ ଆମେ ହାରିଲା ପରେ ଜିତେ, ଜିତିଲା ପରେ ହାରିଯାଏ। କର୍ମ ଜୀବନ ସମ୍ପର୍କରେ ଯଦି ଆମେ ଆନାଲିସିସ୍ କରୁଛେ ଆପଣଙ୍କର, ତେବେ 10th house ଦଶମାଧିପତି, କର୍ମ ଖରାପ ରହିବନି, କିନ୍ତୁ ଯଦି ଆପଣ ବିଜନେସ୍ କରୁଛନ୍ତି, କର୍ମଚାରୀ ସବୁ ପଳାଇଲା ଭଳି ଲାଗିବେ, ଆପଣଙ୍କୁ ଅସହଯୋଗ କଲା ଭଳି ଲାଗିବେ, ଆପଣଙ୍କୁ ସବୁବେଳେ ଗୋଟେ ଟେନସନ୍ ଭିତରେ ରହିଲା ଭଳି ଲାଗିବ। ସବୁ ଭଲ ଭିତରେ ବି ଟେନସନ୍ ଆସିବ, ସବୁ ଖରାପ ଭିତରେ ବି ଟେନସନ୍ ଆସିବ। କିଛି ବିଜନେସ୍ ରାଇଭାଲ ଆପଣଙ୍କର ବାହାରି ଯାଇପାରନ୍ତି, ବି କେୟାରଫୁଲ୍। ଅଯଥାରେ କିଛି ବିଜନେସ୍ରେ ଶତ୍ରୁ ତିଆରି ହେବେ, କିନ୍ତୁ ଆପଣ ଲସ୍ ସହିବେନି, ଲସ୍ ନାହିଁ। ହଁ, ଇଏ ଅବସର ଦେବ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପକୁ ଚିହ୍ନିବା ପାଇଁ, ଯେଉଁ ମଣିଷମାନଙ୍କୁ ଆପଣ ବିଶ୍ୱାସ କରନ୍ତି। କର୍ମ ଜୀବନରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିବେ ନାହିଁ, ନୂଆ କିଛି କାମ ଆରମ୍ଭ କରିବେ ନାହିଁ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। କୌଣସି ବିଜନେସ୍ ବି ଷ୍ଟାର୍ଟ କରିବେନି, ଘର ବି ଷ୍ଟାର୍ଟ କରିବେନି, ନୂଆ ଜିନିଷ କିଛି ହେବାର ନାହିଁ 2024ରେ। ପରବର୍ତ୍ତୀ ବର୍ଷକୁ ଅପେକ୍ଷା କରନ୍ତୁ। ଯେଉଁମାନେ କର୍ମଜୀବୀ ଅଛନ୍ତି ସେମାନେ ସାଇଲେଣ୍ଟ ରୁହନ୍ତୁ, ନିଜର ସିକ୍ରେସିକୁ କାହା ସହିତ ମେଣ୍ଟେନ୍ କରନ୍ତୁ ନାହିଁ। ଆପଣଙ୍କ କର୍ମ ଜୀବନରେ ଯେତେ ବି ନିଜର ହଉ, ନିଜର ସିକ୍ରେସି, ଗୁପ୍ତ କଥାକୁ ଆପଣ ସେୟାର କରିବେନି। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। କାରଣ ଯେଉଁ ମଣିଷକୁ ଆପଣ ସାହାଯ୍ୟ କରିବେ, ବିଶ୍ୱାସ କରିବେ, ସେ ଆପଣଙ୍କ ନାଁରେ ହିଁ ଚୁଗଲି କରିବ। କେୟାରଫୁଲ୍ ରହିବେ 2024ରେ। Be careful with your work and work place. ଆଚ୍ଛା, ଏବେ ଅର୍ଥର କଥା ଜାଣିବା, ଫିନାନ୍ସ। ଯଦି ଆମେ ଫିନାନ୍ସର ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ 2024କୁ ଆକଳନ କରୁଛେ, ତେବେ ଆପଣଙ୍କୁ ଅନ୍ୟମାନେ କୃପଣ କହିପାରନ୍ତି। ଆପଣ ସେଭିଙ୍ଗସକୁ ବେଶୀ ଧ୍ୟାନ ଦେବେ, ଭାରି କାଲକୁଲେଟିଭ୍ ହେଇଯିବେ ଫିନାନ୍ସ କ୍ଷେତ୍ରରେ ଏବଂ ଆପଣ ଦେଖି ଚାହିଁ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି ଏବଂ ଅନ୍ୟକୁ ଏତେ ସହଜରେ ଗୋଟେ ଟଙ୍କା ବି ଦେବାକୁ ଇଚ୍ଛା କରିବେନି। ତେବେ ଆପଣ 100 ଟଙ୍କା ଇନକମ୍ କଲେ ବି ତା ଦେହରୁ 2 ଟଙ୍କା ହେଲେ ବି ସେଭିଙ୍ଗସ୍ ରହିବ। ଇୟର୍ ଅଫ୍ ସେଭିଙ୍ଗସ୍ ବି ହେଇପାରେ 2024 ଆପଣଙ୍କ ପାଇଁ ଲସ୍ର ଇୟର୍ ନାହିଁ, କିନ୍ତୁ ଗୋଟେ ଅନସାଟିସ୍ଫାଏଡ୍, ନକାରାତ୍ମକ ଚିନ୍ତା, ନକାରାତ୍ମକ ଦିଗକୁ ମଜବୁତ କରୁଛି 2024। କିନ୍ତୁ ସବୁ ଭିତରେ ଫିନାନ୍ସ ଲସ୍ ଏତେ ବେଶୀ ଦେଖାଯାଉନି। ଏବେ ହେଲ୍ଥର କଥା ଦେଖିବା। ହେଲ୍ଥକୁ ନେଇ ଟିକେ ସତର୍କ ରହିବେ ଆପଣ, କିନ୍ତୁ ଆପଣ ଯେତିକି ସତର୍କ ନୁହନ୍ତି, ଆପଣଙ୍କ ଅତି ଆପଣାର ମଣିଷ, ନିଜର ମଣିଷ, ବାବା ମା, ଏମାନଙ୍କ ହେଲ୍ଥକୁ ନେଇକି ଆପଣ ଟିକେ ବେଶୀ ବେଶୀ ମନସ୍ତାପ, ମାନସିକ ଶାନ୍ତି ଭିତରେ ପଶି ଯାଇପାରନ୍ତି। ବ୍ୟକ୍ତିଗତ ଭାବରେ ଆପଣଙ୍କର ହେଲ୍ଥ ଏତେ ବେଶୀ ବିଗଡ଼ିବନି, ସେମାନଙ୍କର ହେଲ୍ଥକୁ ନେଇକି ଆପଣ କନସିୟସ୍ ରହିବେ।
ପଶୁପକ୍ଷୀ ଜୀବଜନ୍ତୁ ଯାହା ପାଳନ କରିଛନ୍ତି, ସେମାନଙ୍କ ହେଲ୍ଥକୁ ନେଇକି ଆପଣଙ୍କ ଉପରେ ପ୍ରଭାବ ପଡ଼ିପାରେ। ବିଦ୍ୟାର କଥା ଜାଣିବା, ପାଠପଢ଼ା। ତେବେ ପାଠପଢ଼ାକୁ ନେଇ ଆପଣ ବହୁତ ସିରିୟସ୍ ରହିବେ, ବହୁତ ଭଲ ପାଠ ବି ପଢ଼ିବେ, କିନ୍ତୁ କିଛି ଖରାପ ବନ୍ଧୁଙ୍କୁ ପରିତ୍ୟାଗ କରିବାକୁ ଆପଣଙ୍କୁ ପଡ଼ିବ। କିଛି ଖରାପ ବନ୍ଧୁ ଆସି ପାଖରେ ପହଞ୍ଚିବେ, ଆପଣଙ୍କୁ ଅବାଟକୁ ନେବାକୁ ଚେଷ୍ଟା କରିବେ। ଯେଉଁମାନେ ଟିନି ଏଜ୍ରେ ଅଛନ୍ତି, ୟଙ୍ଗ ଏଜ୍ରେ ଅଛନ୍ତି, ସେମାନଙ୍କ ପାଇଁ ଫାର୍ଷ୍ଟ ଆଡ଼ଭାଇସ୍ ହେଲା ଯେ ନିଜ ବନ୍ଧୁମାନଙ୍କୁ ପରିତ୍ୟାଗ କରନ୍ତୁ। କୁବନ୍ଧୁଙ୍କୁ, ଖରାପ ବନ୍ଧୁ, ଭଲ ବନ୍ଧୁ ନାହିଁ। ଯେଉଁମାନେ ଆପଣଙ୍କୁ ମିସଗାଇଡ଼ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଡାଇଭର୍ଟ କରୁଛନ୍ତି, ସେମାନଙ୍କୁ ଜଲ୍ଦି ଲାଇଫରୁ ହଟାନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ଆଉ ଗୋଟିଏ କଥା ମୁଁ ଯୋଡ଼ିବାକୁ ଚାହିଁବି ଯେ ଆପଣମାନେ କେବେ ବି 2024ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, କିଛି ଏମିତି ନିଶାର ଆଡ଼ିକ୍ଟେଡ଼ ହେବେନି ଯେଉଁ ନିଶା ଆପଣଙ୍କୁ ବହୁତ ତଳକୁ ନେଇଯିବ। କାରଣ ରାହୁଙ୍କର ପ୍ରଭାବ, କୁପ୍ରଭାବ ପୁରା 2024 ଆପଣଙ୍କ ରହୁଛି। ତ 2024ରେ ଯେଉଁ ରାହୁଙ୍କର ପ୍ରଭାବ ରହିବ, ଏଇଟା ଟିନି ଏଜ୍ର ଛୁଆମାନଙ୍କ ପାଇଁ ବେଶୀ ବିପଦ, ଯେଉଁଟା ଆଲକୋହଲ ଓରିଏଣ୍ଟେଡ଼ ଛୁଆଙ୍କୁ ଆଣି ପାଖରେ ପହଞ୍ଚେଇବ, ତ ସିଆଡ଼କୁ ଆପଣଙ୍କୁ ଆକର୍ଷିତ କରିବ। ତ ଅଭିଭାବକମାନଙ୍କୁ ଆଡ଼ଭାଇସ୍ ଦେ ସେମାନଙ୍କୁ ଜଗିବେ, ଛୁଆମାନଙ୍କୁ ଆଡ଼ଭାଇସ୍ ଦେ ତାର ଆଡ଼ିକ୍ଟେଡ଼ ଆପଣ କେବେ ବି ହେବେନି, ଯାହା ଆପଣଙ୍କୁ ନଷ୍ଟସ୍ୟ କନ୍ୟା ଗତି, ଜଣେ ନଷ୍ଟ ହେଇଯିବା ମଣିଷ ତାର ଗତି କୁଆଡ଼େ ବୋଲି ପ୍ରଶ୍ନ କଲେ ତ ତାର ଉତ୍ତର ଏହା ହେବ ଯେ ତଳକୁ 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 ତଳକୁ, down to down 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 and down. ଏବେ ଜାଣିବା ଆପଣଙ୍କର ମ୍ୟାରିଡ୍ ଲାଇଫ୍ ଆଉ ଲଭ୍ ଲାଇଫ୍ ବିଷୟରେ। ଏ ଦୁଇଟି ସମ୍ପର୍କ କଥା ଯଦି ଆମେ ଚିନ୍ତା କରିବା, ତେବେ ମୁଁ ତ କହିବି ଯେ ସବୁ ଖରାପ ଭିତରେ ଏଇ ଗୋଟାକ ହିଁ ଭଲ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପ୍ରେମ ପ୍ରଣୟର କଥା ଇଏ ଆପଣଙ୍କୁ ଆଣିକି ପହଞ୍ଚେଇବ। ସମସ୍ତେ ଦୁନିଆ ସାରା ଶତ୍ରୁ ହେଇଗଲେ ବି ଆପଣଙ୍କ ପତ୍ନୀ, ଆପଣଙ୍କ ପ୍ରେମିକ ଆପଣଙ୍କ ସହିତ ଥିବ, ଆପଣଙ୍କ ଲଭର ବା ବିଲଭର ଆପଣଙ୍କ ସହିତ ଥିବ, ସେ ଲୋକଟି ହିଁ ଆପଣଙ୍କୁ ବୁଝିବ। ଗୋଟେ ସୁଖ ଦାମ୍ପତ୍ୟ ଜୀବନର କଳ୍ପନା କରାଯାଇପାରେ। ବୈବାହିକ ଜୀବନ ସମ୍ପର୍କରେ ଗୋଟେ ଶୁଭ ଖବର ବି ଆସିପାରେ, ନୂଆ ବାହାଘର ହେବା, ମ୍ୟାରେଜ୍ ରିଲେଟେଡ୍ ଭଲ କିଛି କଥା ହେବା, ଏସବୁ କଥା ବି ହେଇପାରେ। ତେବେ ଆପଣଙ୍କ ପାଇଁ 2024ର ବର୍ଷ ଗୋଟେ ସୁଖ ବିବାହଟିଏ ଆଣିକି ଦେବ, ସୁଖ ଦାମ୍ପତ୍ୟ ଜୀବନଟିଏ ଆଣିଦେବ। ନୂଆ ରିଲେସନସିପ୍ର କଥା ମଧ୍ୟ କୁହାଯାଇପାରେ, ନୂଆ ବିବାହର କଥା ମଧ୍ୟ କୁହାଯାଇପାରେ। ମୋଟାମୋଟି ଭାବରେ ଏ ଲାଇଫ୍ଟି ଆପଣଙ୍କ ପାଇଁ ଖରାପ ନୁହେଁ। ଟ୍ରାଭେଲର କଥା ଯଦି ଆମେ କହୁଛେ, ତେବେ ଆପଣ ବାରମ୍ବାର ଟ୍ରାଭେଲ୍ କରିବେ, ଟ୍ରାଭେଲ୍ ଭାରି ସୁଖଦ ରହିବ, ଯାନବାହନ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି, ସେ ରିଗାର୍ଡ଼ିଂ ବି ବହୁତ ଭଲ କଥା ଅଛି। ହେଲ୍ଥକୁ ନେଇକି ଟିକେ କସସ୍ ରହିବେ ଆପଣ, ସ୍ୱାସ୍ଥ୍ୟକୁ ନେଇ କସସ୍ ରହିବେ, ବେଶୀ ନହେଲେ ବି ଆପଣଙ୍କୁ ହେଲ୍ଥକୁ ନେଇକି କସସ୍ ରହିବାର ଅଛି, ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରହିବାର ଅଛି। ବିଶେଷ ଭାବରେ ଆପଣଙ୍କୁ ଥଣ୍ଡା ଜାତୀୟ ଖାଦ୍ୟ ବେଶୀକୁ ଗ୍ରହଣ ନ କରିକି ଆଗକୁ ଯିବାର ଅଛି। ପ୍ରତିକାର ଆପଣଙ୍କ ପାଇଁ ମାସକୁ ଥରେ ଷ୍ଟିଲ୍ ବାସନରେ ସୋରିଷ ତେଲ ଭରି ସେଥିରେ ନିଜକୁ ଛାୟାକୁ ଦର୍ଶନ କରି କୌଣସି ଜରୁରତମନ୍ଦ ବା ଆବଶ୍ୟକତା ମନେ କରୁଥିବା ମଣିଷକୁ ଆପଣ ତାକୁ ଦାନ କରନ୍ତୁ, ନହେଲେ ତାକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ବଜରଙ୍ଗ ବାଣ ଡେଲି ପଢ଼ନ୍ତୁ। ହନୁମାନଜୀଙ୍କୁ ଯେତେବେଳେ ବି ଆପଣ ଯାଉଛନ୍ତି ଟିକେ ଆପଲ୍ ସେଓ, ଯେଉଁଟା ଲାଲ ରଙ୍ଗର ସେଓ, ବିଭିନ୍ନ କଲର ସେଓ ଆସେ, କିନ୍ତୁ ଯେଉଁଟା ଲାଲ ରଙ୍ଗର ଯେଉଁ ସେଓ ଆସେ ସେ ସେଓକୁ ନେଇକରି ଭୋଗ କରନ୍ତୁ ଏବଂ ତାକୁ ଛୁଆମାନଙ୍କୁ ବାଣ୍ଟି ଦିଅନ୍ତୁ। ଇଏ ଆପଣଙ୍କ ପାଇଁ ବେଷ୍ଟ ରିମେଡ଼ି। ବାକି ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏବେ ଆମେ ଅନ୍ତିମ ରାଶି ପାଖରେ ଆସି ପହଞ୍ଚି ସାରିଛେ, ମୀନ ରାଶି। ତେବେ ମୀନ ରାଶିର ବ୍ୟକ୍ତିମାନେ କଥା ହେଲା ଆପଣଙ୍କ ପାରିବାରିକ ଜୀବନକୁ ନେଇ ଟିକେ ସତର୍କ ରହିବେ, ଚୁପ୍ ରହିବା ଭାରି ଭଲ କଥା। 2024 ଆପଣଙ୍କ ପାରିବାରିକ ଜୀବନରେ ଗୋଟେ ମୋଡ଼ ଆଣିପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ପରିବାରର ମଣିଷମାନଙ୍କୁ ଆପଣଙ୍କଠୁ ଦୂରେଇକି ନେଇଗଲା ଭଳି ଫିଲ୍ ହେବ। ପରିବାରରେ ଟିକେ ଅଶାନ୍ତି ଅସନ୍ତୋଷର ବାସ୍ନା ଆପଣ ଅନୁଭବ କରିପାରନ୍ତି। ଅନ୍ୟମାନେ ଆପଣଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ଦେଖିଲା ଭଳି ଲାଗିବ ଯେ ଅନ୍ୟମାନେ ବୁଝିପାରୁନାହାନ୍ତି। ଆପଣଙ୍କ ପାଇଁ ଆଡ଼ଭାଇସ୍ ହେଲା ଯେ ପରିସ୍ଥିତି ଯାହା ବି ହଉ, ବାବା ମା, ଗୁରୁ ଗୁରୁଜନ, ବଡ଼ ଭାଇ ବଡ଼ ଭଉଣୀ, ପତ୍ନୀ ବା ଆପଣଙ୍କ ସ୍ୱାମୀ, ତାଙ୍କୁ କେବେ ଅସମ୍ମାନିତ କରିବେ ନାହିଁ। ଲଗ୍ନସ୍ଥ ରାହୁ ଯିଏ ଆପଣଙ୍କୁ ବେଶୀ ବେଶୀ ଇଚ୍ଛା କରେଇବେ ଯେ ଆପଣ ଆଟେମ୍ପ୍ଟ ନିଅନ୍ତୁ, ଆପଣ କୁହନ୍ତୁ, କାହିଁ କହିବେନି? ବାବା ଯଦି ଭୁଲ କଥାରେ ଗାଳି କରୁଛନ୍ତି ତ ସହିଯିବାର ଅସୁବିଧା କ'ଣ? ମା ଯଦି ଭୁଲ କଥାରେ ଗାଳି କରୁଛନ୍ତି ତ ସହିଯିବାର ଅସୁବିଧା କ'ଣ? ରିଆକ୍ଟେଡ଼ ମୋଟେ ହେବା ଉଚିତ ନୁହେଁ। କିଛି ମଣିଷ ଅଛନ୍ତି ଯେଉଁ ମଣିଷମାନେ ଯାହା ବି କହିଲେ ମଥାପାତି ସହିଯିବା ଭାରି ଭଲ କଥା। ମୁଁ କହିଲି ନା ଯେ ଏମିତି କିଛି ସମ୍ପର୍କ ଅଛି ଯେଉଁ ସମ୍ପର୍କଠୁ ହାରିଯିବାରେ ବି ଜିତିବା, ଜିତିବାରେ ବି ହାରିବା। ତ ଆପଣଙ୍କ ପାଇଁ ପୁରା 2024ର ଆଡ଼ଭାଇସ୍ ହେଲା ଯେ ସୁଖ ପାରିବାରିକ ଜୀବନ ପାଇବା ପାଇଁ ଆପଣ କାହାକୁ ରିଆକ୍ଟ ହୁଅନ୍ତୁ ନାହିଁ, କାହାକୁ ବି ରିଆକ୍ଟ କରନ୍ତୁ ନାହିଁ, କାରଣ ଲଗ୍ନସ୍ଥ ରାହୁ ଆପଣଙ୍କ ମନ ଆଉ ମସ୍ତିଷ୍କକୁ ବିଚଳିତ କରିବ। କର୍ମକୁ ଆସିବା। ଆପଣଙ୍କ ପାଇଁ କର୍ମ ଜୀବନରେ କିଛି ବି ଖରାପ ହେବାର ନାହିଁ, ବରଂ ଆପଣ ବେଶୀ କର୍ମ ବ୍ୟସ୍ତତା ଭିତରେ ରହିବେ, ବହୁତ ବେଶୀ କର୍ମ ବ୍ୟସ୍ତତା, ସମୟର ବହୁତ ବେଶୀ ଅଭାବ ପଡ଼ିବ ଆପଣଙ୍କୁ, ଉଭୟ କର୍ମଜୀବୀଙ୍କ ପାଇଁ ଏବଂ ଆପଣଙ୍କର ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ଉଭୟଙ୍କ ପାଇଁ। ଗୋଟେ କର୍ମର ବ୍ୟସ୍ତତା ଭିତରେ ଜୀବନ ଜୀଇଁବାର କଥା। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କୁ କର୍ମ ଜୀବନରେ ବହୁତ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିପାରେ ବିଜନେସରେ, ଏବଂ ଆପଣଙ୍କ ଚାକିରିରେ ପ୍ରମୋସନର ଯୋଗ ହୋଇପାରେ, ସ୍ଥାନାନ୍ତରର ଯୋଗ ହୋଇପାରେ, ଟ୍ରାନ୍ସଫରର ଯୋଗ ଅଛି, ମନ ଲାଖି ପୋଜିସନ୍ ପାଇବାର ଯୋଗ ମଧ୍ୟ ଅଛି, ଇଚ୍ଛା କରୁଥିବା ଜାଗାକୁ ବଦଳି ହେଇକି ଯିବାର ଯୋଗ ମଧ୍ୟ ଅଛି। ଅନ୍ୟମାନଙ୍କର ବହୁତ ବେଶୀ ସ୍ନେହ ଶ୍ରଦ୍ଧା ଆପଣ ଭୋଗିବେ। ଆପଣଙ୍କ ପାଇଁ ପୁରା 2024ର କର୍ମଜୀବନ କର୍ମମୟ ନିହାତି ରହିବ। ଫିନାନ୍ସ, ଅର୍ଥ, 2024 ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ବର୍ଷ ରହିବ, ନିଶ୍ଚୟ ରହିବ। ଇନଭେଷ୍ଟମେଣ୍ଟ ହେବ, ପଇସା ଆସିବ। ଯେତିକି ଇନଭେଷ୍ଟମେଣ୍ଟ ହେବ ତାର ଡବଲ ପଇସା ଆପଣ ଇନକମ୍ କରିବେ ଏବଂ ସେଭିଙ୍ଗସ୍ ମଧ୍ୟ ଡବଲ ହେଇଯିବ। ତ ଇୟର୍ ଅଫ୍ ସେଭିଙ୍ଗସ୍ ହେଇପାରେ, ଇୟର୍ ଅଫ୍ ଇନଭେଷ୍ଟମେଣ୍ଟ ହେଇପାରେ, ଇୟର୍ ଅଫ୍ ଫେଭରେବଲ୍ ହେଇପାରେ, ଫେଭରେବଲ୍ ଇୟର୍ ଗୋଟେ ହେଇପାରେ 2024 ଆପଣଙ୍କ ପାଇଁ। ତ ନିହାତି ଭାବରେ 2024ର ସ୍ପର୍ଶ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ। ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ସମସ୍ୟାରେ ଅଛନ୍ତି, ଟିକେ ସମସ୍ୟାରେ ବି ରହିବେ। ବଡ଼ କଥା ହେଲା ଆପଣ ନିଜ ହେଲ୍ଥକୁ ଟିକେ ଜଗିବେ। ବିଶେଷ ଭାବରେ ଉଭୟ ହାଉସ୍ର ପ୍ରଭାବ, ସେକେଣ୍ଡ ଆଉ 12th ହାଉସ୍ର ପ୍ରଭାବ ଆପଣଙ୍କ ହେଲ୍ଥକୁ ନେଇକି ଟିକେ ପ୍ରୋବ୍ଲେମ୍ କରିବ। ବିଶେଷ ଭାବରେ ଯେଉଁମାନେ ଟିକେ କସସ୍ ନାହାନ୍ତି ସେମାନଙ୍କର ବୋନ୍ ଆଉ ଥଣ୍ଡା ଜାତୀୟ କଥା କୁହାଯାଇପାରେ। ବେଳେବେଳେ ଆଖିକୁ ନେଇକରି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ, ସ୍କିନ୍କୁ ନେଇକି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତ ଆପଣ ସତର୍କ କରିବାର ଅଛି, ସତର୍କ ହେବାର ଅଛି ଏବଂ ବେଶୀ ବେଶୀ ଯୋଗ ଆଉ ମେଡ଼ିଟେସନକୁ ଗୁରୁତ୍ୱ ଦେବାର ଅଛି। ଏବେ ଜାଣିବା ଆପଣଙ୍କର ବିଦ୍ୟାଧୀନ କ୍ଷେତ୍ରରେ। ବିଦ୍ୟା ପାଇଁ 2024 ଗୋଟେ ନୂଆ ବର୍ଷ ରହିବ। ସବୁ ନା ନା ଭିତରେ ଆପଣ ବାଜିମାତ କରିବେ, ଗୋଟେ ହଁର ସମାହାର ଦେଖାଯାଉଛନ୍ତି 2024 ଆପଣଙ୍କ ପାଇଁ। ଇୟର ଲକି ଇୟର ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ଦିଲଜାନ ଲଗେଇ ପାଠ ପଢ଼ନ୍ତୁ। ଆପଣ ଯେଉଁ ଶିଖର ବି ଛୁଇଁବାକୁ ଚାହୁଁଛନ୍ତି ସେ ଶିଖର ଆପଣ ନିଶ୍ଚୟ ସ୍ପର୍ଶ କରିବେ, ନିଶ୍ଚୟ ଛୁଇଁବେ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କ ପାଇଁ 2024 ଗୋଟେ ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆଣିବ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଗୋଟେ ଚଳଚଞ୍ଚଳମୟ ରହିବ, ଆପଣ ସଫଳ ହେବେ। ପରିବାର, ଅର୍ଥ, କର୍ମ ଏବଂ ବିଦ୍ୟା ଏସବୁ ପରେ ଆସୁଛି ଲଭ୍ ଲାଇଫ୍ ଏବଂ ମ୍ୟାରେଡ୍ ଲାଇଫ୍ର କଥା। ଲଭ୍ ଲାଇଫ୍ ଏବଂ ମ୍ୟାରେଡ୍ ଲାଇଫ୍ର କଥା ଯଦି ଆମେ ଆନାଲିସିସ୍ କରୁଛେ ତେବେ ପରମାନେଣ୍ଟଲି କିଛି ସମ୍ପର୍କ ଦୂରେଇ ଯିବ ଆଜ୍ଞା, ଯେଉଁ ସମ୍ପର୍କ ଆଜି ଯାଏ ଆପଣଙ୍କ ସହିତ ଥିଲା। ଗୋଟେ କ୍ଲିନନେସ୍, କ୍ଲାରିଟି ଆପଣଙ୍କ ଲାଇଫ୍ରେ ଦେଖାଯିବ। ପରମାନେଣ୍ଟଲି କିଛି ସମ୍ପର୍କ ଡିଲିଟ୍ ହେଇଯିବ, ପରମାନେଣ୍ଟଲି କିଛି ସମ୍ପର୍କ ଆପଣଙ୍କ ଲାଇଫ୍ରେ ରହିଯିବ। ରିଲେସନସିପ୍କୁ ନେଇକିରି ଗୋଟେ କ୍ଲିନ୍, ଗୋଟେ ପୁରା କ୍ଲିୟର ଭିଜୁଆଲ ଆପଣଙ୍କ ସାମ୍ନାରେ 2024 ରଖିନେବ। ଯେଉଁ ସମ୍ପର୍କ ଭାଙ୍ଗିବାର କଥା ତାହା ପରମାନେଣ୍ଟଲି ଭାଙ୍ଗିଯିବ, ଆଉ ବ୍ୟାକ୍ କରିବାର ବିଲକୁଲ ବି ନାହିଁ। ଯିଏ ରହିବା କଥା ସେ ଲାଇଫ୍ ପାର୍ଟନର ହେଇଯିବେ। ବାକି ପତି ପତ୍ନୀଙ୍କ ସମ୍ପର୍କକୁ ଯଦି ଆମେ ବିଚାର କରୁଛେ ତେବେ ବହୁତ ବେଶୀ ମଧୁରମୟ ରହିବ।
କିନ୍ତୁ ସେ ଏକା କଥା ଦୋହରେଇବି ଯେ ଆପଣଙ୍କୁ ସ୍ଥିର ରହିବାର ଅଛି, ବିଶ୍ୱାସ କରିବାର ଅଛି, ସାମ୍ନା ବାଲା ମଣିଷକୁ ସ୍କୋପ୍ ଦେବାର ଅଛି, ସମୟ ଦେବାର ଅଛି, ଭଲ ପାଇବା ଦେବାର ଅଛି, ବିଶ୍ୱାସ ଦେବାର ଅଛି, ମନ ଚିହ୍ନିବାର ଅଛି, ମନ ଜାଣିବାର ଅଛି, ଆବଶ୍ୟକତା ଅଛି ଆପଣଙ୍କ ପାଇଁ। 2024 ମୋଟାମୋଟି ଭାବରେ ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଏତେ ବେଶୀ ଖରାପ ସୂଚନା ଦେବନି, କିନ୍ତୁ ଯେହେତୁ ରାହୁ ସ୍ଥିର, ଦ୍ୱାଦଶସ୍ଥ ଶନି ସ୍ଥିର, ତ ଆପଣଙ୍କୁ ଫିନାନ୍ସ, ହେଲ୍ଥ ଏକୁ ନେଇ କସସ ରହିବାକୁ ପଡ଼ିବ। ରିଲେସନସିପ୍କୁ ନେଇକରି ବ୍ୟସ୍ତ ହେବେନି, କାରଣ କିଛି ସମ୍ପର୍କ ପରମାନେଣ୍ଟଲି ଡିଲିଟ୍, କିଛି ସମ୍ପର୍କ ପରମାନେଣ୍ଟଲି ଇନ୍। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣ ଦେଖା ହେବ ଆପଣମାନଙ୍କ ସହିତ ପ୍ରତିକାରର ପରିସରରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।